ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଧନୁ ସଂକ୍ରାନ୍ତିରେ ୫ରାଶିଙ୍କ ହାତକୁ ଅଚାନକ ଆସିବ ବଡ଼ ଟଙ୍କା। ନୂଆବର୍ଷ ଆଗରୁ ସୁଝିବ ଲୋନ୍, ନୂଆ ଗହଣା କିଣିବେ। 2025ର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି, ଯାହା ମଙ୍ଗଳବାର ଡିସେମ୍ବର 16 ତାରିଖରେ ପଡ଼ୁଛି। ଦୀର୍ଘ ପାଞ୍ଜି ଅନୁସାରେ ସୂର୍ଯ୍ୟଙ୍କର ଧନୁ ରାଶିରେ ପ୍ରବେଶ କିମ୍ବା ସଂକ୍ରାନ୍ତି ମୁହୂର୍ତ୍ତ ଏହି ଦିନ ସକାଳ 4ଟା 27ରେ ଘଟିବ। ତେଣୁ ଡିସେମ୍ବର 16ରେ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରିବେ। ଆପଣଙ୍କୁ ଜଣାଇ ଦେଉଛି ଯେ ରାଶି ଦେଇ ସୂର୍ଯ୍ୟଙ୍କ ଗମନକୁ ସଂକ୍ରାନ୍ତି କୁହାଯାଏ। ଯେତେବେଳେ ସୂର୍ଯ୍ୟ ବିଛା ରାଶି ଛାଡ଼ି ଧନୁ ରାଶିରେ ପ୍ରବେଶ କରନ୍ତି, ଏହାକୁ ଧନୁ ସଂକ୍ରାନ୍ତି କୁହାଯାଏ। ଏହି ବର୍ଷର ଧନୁ ସଂକ୍ରାନ୍ତି ଏକ ବିଶେଷ ଜ୍ୟୋତିଷ ଘଟଣା, ଯାହା ଦେଶ, ବିଶ୍ୱ ପାଣିପାଗ ଏବଂ ସମସ୍ତ ରାଶି ଉପରେ ବ୍ୟାପକ ପ୍ରଭାବ ପକାଇବ। ତଥାପି ଏହି ସଂକ୍ରାନ୍ତି ପାଞ୍ଚଟି ରାଶି ତଳେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇପାରେ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କେଉଁଗୁଡ଼ିକ। ପ୍ରଥମେ ସିଂହ ରାଶି। ଧନୁ ସଂକ୍ରାନ୍ତି ଆପଣଙ୍କ ପାଇଁ ଶକ୍ତି ଏବଂ ନୂଆ ସୁଯୋଗର ଏକ ସୁନ୍ଦର ମିଶ୍ରଣ ଆଣିବ। ପଡ଼ି ରହିଥିବା କ୍ୟାରିୟର କାର୍ଯ୍ୟଗୁଡ଼ିକ ଗତିଶୀଳ ହେବ ଏବଂ ଉପରିସ୍ଥ ଅଧିକାରୀଙ୍କଠାରୁ ସମର୍ଥନ ବୃଦ୍ଧି ପାଇବ। ମାନସିକ ଦ୍ୱନ୍ଦ୍ୱ ହ୍ରାସ ପାଇବ ଏବଂ ଆତ୍ମବିଶ୍ୱାସ ଦୃଢ଼ ହେବ। ବୈଦେଶିକ ବ୍ୟାପାରରେ ପ୍ରଗତି ସମ୍ଭବ ହେବ। ଏହାପରେ ଆସୁଛି ଧନୁରାଶି। ଧନୁରାଶିରେ ସୂର୍ଯ୍ୟଙ୍କ ଭ୍ରମଣ ଏହି ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ଆତ୍ମବିଶ୍ୱାସ ଏବଂ ଗତିଶୀଳତାକୁ ବହୁଗୁଣିତ କରିବ। ଏହା ନୂଆ ଆରମ୍ଭ, ନୂଆ ଲକ୍ଷ୍ୟ ଏବଂ ନୂଆ ସଫଳତାର ସମୟ। ଜୀବନରେ ଉତ୍ସାହ ଫେରିଆସିବ ଏବଂ ତରବର ନିଷ୍ପତ୍ତି ମଧ୍ୟ ଆପଣଙ୍କ ସପକ୍ଷରେ ପ୍ରମାଣିତ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିତ୍ୱ ପାଇଁ ଏହି ଗମନ ସେମାନଙ୍କର ସାମାଜିକ ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣଙ୍କ ଉପରେ ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇବ ଏବଂ ନୂଆ ସମ୍ପର୍କ ଲାଭ ଆଣିବ। ଆପଣ ଏକ ବଡ଼ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ।
ମେଷ ରାଶି। ମେଷ ରାଶି ପାଇଁ ଧନୁ ସଂକ୍ରାନ୍ତି ସୌଭାଗ୍ୟ ଏବଂ ପ୍ରଗତି ଉଭୟ ଆଣିବ। ଦୂରଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟକଳାପ ଲାଭଦାୟକ ହେବ। ଛାତ୍ରମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇପାରନ୍ତି। କ୍ୟାରିୟର ଗତି ବୃଦ୍ଧି ପାଇବ ଏବଂ ନୂଆ କାର୍ଯ୍ୟ ସୁଯୋଗ ଆସିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ସଂକ୍ରାନ୍ତି ଘରୋଇ ସୁଖ ଏବଂ ଆର୍ଥିକ ଅଭିବୃଦ୍ଧି ଆଣିବ। ପରିବାର ସମ୍ବନ୍ଧୀୟ ସମସ୍ୟା ହ୍ରାସ ପାଇବ ଏବଂ ମାନସିକ ଶାନ୍ତି ବୃଦ୍ଧି ପାଇବ। ଗୃହ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଯେକୌଣସି ପୁରୁଣା ବିବାଦର ସମାଧାନ ହେବ।